ବୈତରଣୀ ପାଣିମାଡ଼ରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଧସିଲା ନଦୀବନ୍ଧ। ନୂଆପାଟଣା ଗାଁ ନିଜାମପୁର ପଞ୍ଚାୟତ ନିକଟରେ ନିର୍ମାଣାଧୀନ ପୋଲ ପାଖରେ 20ରୁ 30 ଫୁଟ ନଦୀବନ୍ଧ ଧସି ଘାଇ ସୃଷ୍ଟି ହୋଇଛି। ଗୁଲସନ ରହିଛନ୍ତି। ଗୁଲସନ, ନିଜାମପୁରରେ ଯେଉଁ ପୋଲ ତିଆରି ହେଉଥିଲା ସେଠି ଯେଉଁ ଘାଇ ସୃଷ୍ଟି ହେଇଛି, ପାଣି ବର୍ତ୍ତମାନ ସବୁଆଡ଼େ ପଶିଥିବା ଦେଖିବାକୁ ମିଳିଛି। କ'ଣ ଏ ସିଚୁଏସନ୍ ଏବେ କ'ଣ ରହିଛି? ଗାଁରେ ପାଣି ପଶୁଛି କି?
ଦେଖନ୍ତୁ ନୀଳିମା, ବର୍ତ୍ତମାନର ସୂଚନା ରହିଛି, ଆମେ ଯୋଉ ବିଭାଗୀୟ ଯୋଉ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ଯୋଉ ବୈତରଣୀ ନଦୀ ଯୋଉ ନୂଆପଟଣା ଗାଁର ନିଜାମପୁର ପଞ୍ଚାୟତ ନିକଟରେ ନିର୍ମାଣାଧୀନ ପୋଲ ଅଛି, ତା ପାଖରେ ପାଖାପାଖି 10ରୁ 20 ଫୁଟ ନଦୀବନ୍ଧ ଯୋଉ ନଦୀ ପଠା ଧସିଥିବା ନେଇକି କାଲି ରାତିରେ ବିଭାଗ ତରଫରୁ ନଦୀ ବସ୍ତା, ଏଇ ଯୋଉ ଦେଖନ୍ତୁ ବସ୍ତା ଅଛି, ବାଲି ବସ୍ତା, ତାକୁ ନେଇକି ସେ ଜାଗା ଉପରେ ରଖାହେଇଛି ମହଜୁଦ ଏବଂ ସେ ଯୋଉ ନଦୀ ବନ୍ଧ ଧସିଥିଲା ତାକୁ ମଧ୍ୟ ମରାମତି କରାଯାଇଛି। ଏ ଯାଇ କାମ ଚାଲିଛି। ବର୍ତ୍ତମାନ ବିଭାଗୀୟ ତତ୍ପରତା ଅଛନ୍ତି ଏବଂ କୌଣସି ଧନ ଜୀବନ ନଷ୍ଟ ହେଇନି ଏବଂ ଗାଁକୁ ମଧ୍ୟ ପାଣି ଆସିନାହିଁ।
ଆଚ୍ଛା, ଏବେ ସିଚୁଏସନ୍ କ'ଣ? ଯେଉଁ ଘାଇ ସୃଷ୍ଟି ହେଇଛି ତାହେଲେ କେଉଁ ଅଞ୍ଚଳରେ ପାଣି ପଶିଛି ନା ଏବେ ସ୍ଥିତି ସେମାନେ ଅଣ୍ଡର କଣ୍ଟ୍ରୋଲ ରହିଛି?
ଦେଖନ୍ତୁ, ଯାହା ଏବେ ବର୍ତ୍ତମାନ ସୂଚନା ଅଛି, ସିଚୁଏସନ ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ଏବଂ ଯୋଉ ନିର୍ମାଣାଧୀନ ପୋଲ ଅଛି, ତାହାରି ପୋଲ ନିକଟରେ ଯୋଉ ନଦୀ ପଠା ଅଛି ସେଠି ଧସିଥିଲା ଏବଂ ବିଭାଗୀୟ ଅଧିକାରୀ ରାତିରୁ ଏଯାଏଁ ନଦୀ ବସ୍ତା, ଏଇ ଯୋଉ ବସ୍ତା ଅଛି, ବାଲି ବସ୍ତା, ତାକୁ ନେଇକି ମହଜୁଦ ରଖିଛନ୍ତି ଏବଂ ଯୋଉ ଯୋଉ ଜାଗାରେ ଧସିଥିଲା ଏବଂ ତାକୁ ବଲା ମାଧ୍ୟମରେ ତାକୁ ଏପର୍ଯ୍ୟନ୍ତ ସୁଧାରିଛନ୍ତି ସ୍ଥିତିଟାକୁ।
ଓକେ, ଧନ୍ୟବାଦ ଗୁଲସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।